ଛାଡ଼ି ଦେଖି।
ଜିଲ୍ଲା ମେମ୍ବର, ସ୍ଥାନୀୟ ସରପଞ୍ଚ, ସମିତି,
ଗୋଟେ ସାଇଡ୍।
PWD, ମୋ ବ୍ଲକ ଷ୍ଟାଫ୍ ଏବଂ ମନ୍ଦିର କମିଟି ତଥା ଏ ଅଞ୍ଚଳର ଭଦ୍ରବ୍ୟକ୍ତି ଏବଂ ପ୍ରେସ୍ ମିଡ଼ିଆ, ଆଜି ସମସ୍ତଙ୍କୁ ମିଟିଂକୁ ସ୍ୱାଗତ ଜଣାଉଛି। ବିଗତ ଦିନ ଯେଉଁ 5T secretary ଆସିଥିଲେ, ତାର ନେକ୍ସଟ ତାପରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେବେ।
ଧନ୍ୟବାଦ ମାର୍ଶାଲ। ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏଠି ଡାକିବାର ଉଦ୍ଦେଶ୍ୟ ହେଉଛି, ତାପରେ ଯେ ଆମକୁ ଆପଣମାନଙ୍କର ଯେଉଁ ଦାବି ଥିଲା ଯେ ଏ ମନ୍ଦିର ଏବଂ ଏ ପାରିପାର୍ଶ୍ୱିକ ଯେଉଁ ଅବସ୍ଥାକୁ ଉନ୍ନତି ବିଧାନ କରିକିରି ଏହାକୁ ଗୋଟେ ଟୁରିଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହିସାବରେ ଆମେ ରଖିବା ଏବଂ ତାପରେ ପରେ ଯାହା ଯାହା ଘଟିଛି ମୁଁ ଟିକେ ଆପଣଙ୍କୁ ଖାଲି ବ୍ରିଫ୍ କରିଦେଉଛି। ଆମେ ଆପଣମାନେ 5T ସେକ୍ରେଟାରୀଙ୍କୁ ଭେଟିବା ପରେ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲାପାଳ ୟା ଉପରେ ଗୋଟେ ଆଲୋଚନା କରିକି କ'ଣ କ'ଣ ଦରକାର ତାକୁ ଗୋଟେ ରୂପରେଖ ତିଆରି କରିବେ ଏବଂ ସରକାରଙ୍କୁ ଅନୁଦାନ ପାଇଁ ଲେଖିବେ। ଏବଂ ତାପରେ ମୁଁ ଆପଣଙ୍କ ପାଖକୁ ଆସିଥିଲି, ଗୋଟେ ପର୍ଯ୍ୟାପ୍ତ ଆଲୋଚନା ହେଇଥିଲା ଏଠି ଏବଂ ଆଲୋଚନା ପରେ ଆମେ ସେଇଟାକୁ ମୁଁ ପଠେଇଥିଲି ରାଜ୍ୟ ସରକାରଙ୍କ ପାଖକୁ। ରାଜ୍ୟ ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଏକ୍ସପର୍ଟ ଗ୍ରୁପ୍ ପଠେଇଛନ୍ତି। ଗୋଟେ ଏକ୍ସପର୍ଟ ଗ୍ରୁପ୍ ଅଛନ୍ତି, ଯେଉଁ ଏକ୍ସପର୍ଟ ଗ୍ରୁପ୍ଟି ସାରା ଓଡ଼ିଶାର ବିଭିନ୍ନ ଟୁରିଷ୍ଟ ଜାଗା ସବୁ ବୁଲିକି ତାକୁ କେମିତି ଉନ୍ନତି ବିଧାନ କରାଯିବ, କ'ଣ କ'ଣ କରାଯିବ ତା ବିଷୟରେ କରିବା ପାଇଁ ଅଛନ୍ତି। ସେମାନେ ଆସିଥିଲେ, ଆସିକିରି ଏଠି ବୁଲିକି ଯାଇଛନ୍ତି ଏବଂ ସେଇଟାକୁ ତାରି ଉପରେ ଭିତ୍ତି କରି ଗୋଟେ DPR, detail project report କରିବା ପାଇଁ ଆମକୁ କହିଲେ। ତେଣୁ ଆମର ଯେଉଁ PWD ସଂସ୍ଥା ଅଛନ୍ତି, ସେମାନେ ଗୋଟେ ଏଜେନ୍ସି, ମାନେ ଗୋଟେ ଆର୍କିଟେକ୍ଟ ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ, ଯାହା ଉପରେ ବେସ୍ କରିକରି ସେ ଯେଉଁ ଏକ୍ସପର୍ଟ ଗ୍ରୁପ୍ ଆମକୁ ଯେଉଁ ଯେଉଁ କମ୍ପୋନେଣ୍ଟ ଉପରେ ଏଇ ଆମକୁ କହିଥିଲେ କାମ କରିବା ପାଇଁ, ତା ଉପରେ ସେମାନେ DPR ତିଆରି ଆମକୁ ପାଖାପାଖି 3 କୋଟି ଟଙ୍କା, ପାଖାପାଖି 2 କୋଟି 96 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଏଥିରେ ମୁଁ ଆପଣଙ୍କୁ ବୁଝେଇବାକୁ ଆସିଛି ଯେ ଆମର କମିଟିର ମେମ୍ବର ଯେଉଁ ଅନୁଦାନ ଆମ ପାଖକୁ ଆସିଥିଲା, ସେଇ କମ୍ପୋନେଣ୍ଟ ଉପରେ
ତମେ ଡରଲା ଲୁକଲା ଲୁକଲା ଭାଇ ବସିଛି ନାଇଁ ପୁରା ସମୟ ବୁଲିକିରି ଗୋଟା ବୁଲିକିରି ଆଇଲି କେତେ ମୁଁ କାଇଁ ଡରୁନି।
ତେଣୁ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଆର୍କିଟେକ୍ଟ ସାହେବଙ୍କୁ କହିବି ସେ ଟିକେ ଆପଣଙ୍କୁ ବ୍ରିଫ୍ କରିବେ। ଏଇଠି ଗୋଟେ ଦେଖେଇ ଧରି ଜଣେ ଠିଆ ହୁଅନ୍ତୁ। ଏପଟ ମଝିରେ ସାଇଡ୍ କରି ଠିଆ ହୁଅନ୍ତୁ।
ଏଇଟା ଆମର ଯୋଉ ମେନ୍ ରୋଡ଼ ଆସୁଛି, ଆମେ ସେଇ ରୋଡ଼ରୁ ଆମର ଏଇଟା ଏଣ୍ଟ୍ରି ପଏଣ୍ଟ କରାହେଇଛି। ତ ଏଇ ଏଣ୍ଟ୍ରି ପଏଣ୍ଟ ପାଖରେ ଯୋଉ ମନ୍ଦିରରୁ ଏପଟକୁ ଗୋଟେ ରାସ୍ତା ଯାଇଛି ମ୍ୟୁଜିୟମ୍ ସାଇଡ଼୍ ଆଡ଼େ, ଆଉ ଗୋଟେ ଯୋଉ ପାହାଡ଼ ଅଛି ଆଉ ଟେମ୍ପୁଲ ବି ଏପଟେ ଗୋଟେ ଅଛି। ସେଇ ପାଖାପାଖି ଆମର ଗୋଟେ ମେନ୍ ଗେଟ୍ କରାହବ, ମାନେ ଯୋଉଥିରେ କି ଲେଖା ହବ welcome to ପୋଡାଗଡ଼, ମନ୍ଦିରର ନାଁ ଲେଖା ହେଇକି ସେଇଠି କରାହବ। ତା ସାଇଡ଼୍ରେ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଇଠି ଫୋର୍ ହ୍ୱିଲର ପାର୍କିଂ ଆଉ ଟୁ ହ୍ୱିଲର ପାର୍କିଂ ପାଇଁକି ଜାଗା ତିଆରି କର, ପାର୍କିଂ ତିଆରି କରାଯିବ। ତାପରେ ନେକ୍ସଟ, ତାପରେ ସେଇପଟ ସାଇଡ଼୍ରେ ଯୋଉ ଆମର ଆଉ ଗୋଟେ ପାହାଡ଼ ଅଛି, ସେପଟେ ଗୋଟେ ଟେମ୍ପଲ ଅଛି।
ସେପଟେ ଯୋଉଠି ଆମର କଣ ସେଟା କହୁଛେ ଆମେ, ଗୋଟେ ମିନିଟ୍।
ସେପଟ ସାଇଡ଼୍ରେ ଷ୍ଟାର୍ଟିଂ
ବରଗଡ଼ ସେ ହାତୀବନ୍ଧା ଅଛି ଇଏ ରାସ୍ତା ସେ।
ହଁ, ଯୋଉ ଚଢିଥିଲେ ଆମର।
ହଁ।
ହଁ, ତ ସେପଟକୁ ଆମର ତ ଆକ୍ଚୁଆଲି ରାସ୍ତା ପୁରା ନାହିଁ। ସେ ଜଷ୍ଟ ଟ୍ରାକିଂ ପାଇଁକି, ମାନେ ଆଡ଼ଭେଞ୍ଚର ପାଇଁକି, ଧର ପାହାଡ଼ ଉପରେ କାହାର ଟ୍ରାକିଂର ସଉକ ଥିବ କି ଚଢ଼ିକି ଯିବା ପାଇଁ, ସେପଟେ ଗୋଟେ ପାଥ୍, ଜଷ୍ଟ ନର୍ମାଲ ପାଥ୍ ବନାଯିବ। ତା ସେ ଟ୍ରାକିଂ କଲାବେଳେ କି ଲୋକମାନେ ରେଷ୍ଟ କରିବା ପାଇଁକି କି ପାଣି ପିଇବା ପାଇଁକି, ତାଙ୍କୁ ଯଦି ଥକିଗଲେ ତ ସେଇଠି ରେଷ୍ଟ ସେଡ୍ ମଧ୍ୟ ଦିଆଯାଇଛି। ଚାରି ପାଞ୍ଚଟା ରେଷ୍ଟ ସେଡ୍ ଦିଆଯାଇଛି। ତା ସହିତ ଟଏଲେଟ୍ ଗୋଟେ ଦିଆଯିବ ୱିଥ୍ ବୋଥ୍ ଝିଅମାନଙ୍କ ପାଇଁକି ଆଉ ପୁଅମାନଙ୍କ ପାଇଁକି। ଆଉ ଗୋଟେ କିଓସ୍କ ଭେଣ୍ଡର ଦିଆହବ, ମାନେ ଦୋକାନ ଗୋଟେ ସ୍ନାକ୍ସ ବଗେରା, ପାଣି ମିଳିବା ପାଇଁକି, ଗଲାବେଳେ ପାଣି ଦରକାର ହେବ ଧର, ସେଇଠି ଗୋଟେ କରାଯିବ। ତାପରେ ନେକ୍ସଟ ପରେ ଆମର ଏଇ ରୋଡ଼ରେ ଆସିଲେ ଆମ ଏଇ ମନ୍ଦିରଟା, ତ ଏଇ ଯେଉଁ ଭୈରବ ଟେମ୍ପୁଲ, ସେ ଟେମ୍ପୁଲ ପ୍ଲାଜା ପାଖରେ ଏଇ ଜଷ୍ଟ ପଛକୁ ଯୋଉଟା ଆମର ଏଇ ସେପଟ ସାଇଡ଼ ପାହାଡ଼କୁ ଚଢ଼ିବାକୁ ରାସ୍ତା ଅଛି, ତ ସେଇ ପାଖାପାଖି ଏଇଠି ଆମର କିଓସ୍କ ଗୋଟେ କରାଯିବ, ଦୋକାନ ମାନେ ଏ ସ୍ନାକ୍ସ, ପାଣି, ଡ୍ରିଙ୍କିଂ ୱାଟର ହେରିକା ମିଳିବା ପାଇଁକି। ତାପରେ ଗୋଟେ ମାନେ ଭ୍ୟୁ ବସିକିରି ମାନେ ଗାଜିବୋ ଟାଇପ୍ର, ଏମିତି ତ୍ରିଭୁଜ ଟାଇପ୍ର ବିଲ୍ଡିଂ ଭଳିଆ କରାଯିବ ତିନି ଚାରିଟା। ଆଉ ଏହାର ସେ ଲେଫ୍ଟ ସାଇଡ଼୍ରେ ପିକନିକ୍ କରିବା ପାଇଁ ଯେଉଁ ବଣଭୋଜି କରାହେଉଛି, ତା ପାଇଁ ପିଣ୍ଡି ତିଆରି କରାହେବ, ତା ଉପରେ ସେଡ୍ ବି ରହିବ, ଯେମିତି ବର୍ଷା ଦିନ ହେଲା ବି ଭିତରେ ପିକନିକ୍ କରିପାରିବେ ଲୋକମାନେ। ତାପରେ ଚିଲଡ୍ରେନ୍ସ ପ୍ଲେଇଂ ପାଇଁକି ଏଠି ଗୋଟେ ଏରିଆ କରାହେଇଛି। ସେପଟରେ ଏଇ ଯେଉଁ ରୋଡ଼ଟା ସିଆଡ଼କୁ ଯାଇଛି, ତା ରାଇଟ୍ ସାଇଡ଼୍ରେ ଚିଲଡ୍ରେନ୍ସ ଖେଳିବା ପାଇଁକି ଗୋଟେ ଏରିଆ କରାହେଇଛି, ପ୍ଲେଇଂ ଏରିଆ ଚିଲଡ୍ରେନଙ୍କର। ସେଇଠି ବି ସିଟିଂ ଆରେଞ୍ଜମେଣ୍ଟ ପାଇଁ ରଖାହେଇଛି, ପିଲାମାନେ ଖେଳିବା ପାଇଁ ତାଙ୍କର ଯାହା ଯାହା ଜିନିଷ ସେଇଠି ରହିବ। ତାପରେ ଏଇଟା ଟ୍ରାକିଂ ରୋଡ଼ ଗୋଟେ ଅଛି ପାହାଡ଼ ଉପରକୁ ଯିବା ପାଇଁ। ତ ପାହାଡ଼ ଉପରେ ଟୋଟାଲ ଆମର ପୁରା ଅପ୍ ଟୁ ଉପର ଲେବୁଲ ଯାଇକି ସେ ଗୋଟେ ଟେମ୍ପୁଲ ଅଛି, ସେ ଟେମ୍ପୁଲ ଯାଇକି ପୁରା ଟ୍ରାକିଂ ରୋଡ଼ ରହିବ, ମାନେ ସେ ପାହାଡ଼ରେ କଟିଂ କରାହେଇକି ଷ୍ଟେପ୍ ଷ୍ଟେପ୍ କରାହେଇକି ରୋଡ଼ ରହିବ।
ପୁରା ଟୋଟାଲି ମୁଣ୍ଡରୁ ଉପର ପର୍ଯ୍ୟନ୍ତ।
ହଁ, ସେ ମନ୍ଦିର ଯାଇ। ତାପରେ ସେଇ ଯୋଉ ରାସ୍ତା କରାଯିବ, ତା ସାଇଡ୍ ସାଇଡ୍ରେ ବସିବା ପାଇଁ କିଛି କିଛି ଜାଗାରେ ବେଞ୍ଚେସ୍ କରାହବ ୱିଥ୍ ସେଡ୍, ମାନେ ଲୋକ ଚାଲିଗଲା ବେଳେ ରେଷ୍ଟ ବି ନେଇପାରିବେ, ଖରା ହଉ ବର୍ଷା ହଉ। ଆଉ ସେଇଠି ଉପରେ ବି ମଧ୍ୟ ଗୋଟେ କିଓସ୍କ ଦୋକାନ ବସିବ, ପାଣି ଫାଣି ମିଳିପାରୁଥିବ ଯେମିତି। ଆଉ ସେଇଠି ଗୋଟେ ଟଏଲେଟ୍ ବି ଉପରେ କରାହବ, ମାନେ ଯିଏ ଧର ଟଏଲେଟ୍ ଲାଗିଲା ସେଇଠି ଯେମିତି ବାହାରେ ନ କରିପାରିବେ। ଆଉ ସେ ପାହାଡ଼ର ତଳେ ମାନେ ଡାଉନ୍ ସାଇଡ଼କୁ କାଳେ କିଏ ଟ୍ରାକିଂ କଲାବେଳେ ଗଳି ପଡ଼ିବ କି କ'ଣ ହବ, ଏଇ ସାଇଡ଼ରେ ପୁରା ସାଇଡ଼କୁ ଲଗେଇ ଗୋଟେ ଚେନିଂ ଲିଙ୍କ ଦିଆହବ କି ବାଇଚାନ୍ସ କିଏ ଗଳି ପଡ଼ିଲା ସେଇଠି ପ୍ରୋଟେକ୍ଟ ହେଇକି ରହିବ। ଆଉ ଏଇ ପାହାଡ଼ ଉପରେ ସାର୍ କହିଥିଲେ ଏଠିକି ଗୋଟେ ପୁରା ପୋଡାଗଡ଼ ଲେଖା ହବ, ଯେମିତି ପୁରା ଦୂରରୁ ଭିଜିବୁଲ ହଉଥିବ, ଲାଇଟ୍ ବି ରହିବ ପୁରା ବଡ଼ ଆକାରରେ, ମାନେ ଦୂରରୁ ଆପଣ ସେ ଛକରୁ ଦେଖିଲେ ବି ଦେଖାଯାଉଛି।
10-12 ଫୁଟ ଉଚ୍ଚର ଲେଟର ଗୁଡ଼ାକ ଗୋଟେ ଗୋଟାକରେ ଇଂରାଜୀରେ ଲେଖିବାକୁ ମୁଁ ଚିନ୍ତା କରୁଛି, କାହିଁକିନା ବାହାର ଟୁରିଷ୍ଟ ମାନେ ଯେତେବେଳେ ଆସିବେ ଦେଖିପାରିବେ। ଓଡ଼ିଆରେ ଲେଖିବାକୁ ମୁଁ ଚିନ୍ତା କରୁଥିଲି, ଆପଣମାନେ ମତାମତ ଦେବେ। କିନ୍ତୁ ଆମର ମୁଁ ଚାହୁଁଛି କ'ଣ, ଏଠିକି ଅଧିକା ସଂଖ୍ୟାରେ ଲୋକ ଆସନ୍ତୁ, ବୁଲିବାକୁ ଆସିବେ। ଆସିଲେ କ'ଣ ହେଉଛି, ଏଇ ଜାଗାର ବ୍ୟବସାୟ ବଢ଼ିବ। ଆମର ଯେଉଁ SHG ମା ମାନେ ଏଇ କମର୍ସିଆଲ ଜିନିଷ ଗୁଡ଼ିକୁ ବ୍ୟବହାର କରିବେ, ତାଙ୍କ ପାଖକୁ କିଛି ଆୟ ଆସିବ। ତେଣୁ ଫୁଟଫଲ୍ ବଢ଼େଇବାକୁ ହେଲେ ଆମେ ଯଦି ଲୋକଙ୍କ ପାଇଁ କିଛି ସୃଷ୍ଟି କରିବା ଏବଂ ବାହାରୁ ଲୋକ ଆସିବେ, ଆମର ଏଠି ଆୟ ବଢ଼ିବ, ଜାଗାଟା ଧୀରେ ଧୀରେ ଉନ୍ନତି।
ସେ ଯୋଉ ଏଇ ସରିଗଲା। ତାପରେ ଏଇଟା ସାର୍ ଯୋଉ ଯାହା କହିଥିଲେ ଡେଭଲପମେଣ୍ଟ କରିବା ପାଇଁ ଯୋଉ ଦେଇଥିଲେ। ତାପରେ ଷ୍ଟାର୍ଟିଂରେ ଆମର ଯୋଉ ରୋଡ଼ଟା ଥିଲା, ସେପଟେ ଗୋଟେ ମ୍ୟୁଜିୟମ୍ ଅଛି, ଆମର ପୁରୁଣା ମ୍ୟୁଜିୟମ୍, ସେଟା ଭଙ୍ଗା ଅବସ୍ଥାରେ ଅଛି ଟିକେ, ତାର ରିପେୟାରିଂ ପାଇଁ ମଧ୍ୟ ପ୍ରୋଭିଜନ ରଖାହେଇଛି, ତାର କଲରିଂ ଫଲରିଂ ଯାହା ରିପେୟାରିଂ କରିବା। ଆଉ ଏ ପାହାଡ଼ ଉପରେ ଆମର ମାନେ ବାହାରୁ ଯେମିତି ଇଭିନ୍ ସନ୍ଧ୍ୟା ଟାଇମ୍ରେ ବି ଭିଜିବୁଲ୍ ରହିବ କି ଆମର ଏଇଠି ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ତ ଏ ପୁରା ଏ ଉପରେ ଲାଇଟିଂ ବ୍ୟବସ୍ଥା ମଧ୍ୟ କରାଯିବ। ଏ ମନ୍ଦିର ପାଖରେ ବି ଲାଇଟିଂ କରାହେବ, ତା ସହିତ ଏଇ ପାହାଡ଼ ଉପରେ ବି ଲାଇଟିଂ, ସୋଲାର ଲାଇଟ୍ ବ୍ୟବସ୍ଥା କରାହେବ। ଯଦି କରେଣ୍ଟ ନହେଲେ ବି ସୋଲାରରେ ସେଇଟା ଚାଲିବ।
ଆଉ ଆର ଚାରି ପାର୍ଶ୍ୱରେ କ'ଣ ଆ ପାଖରେ କିଛି ଇଏ ନାହିଁ ତ ଆର?
ଆର ମନ୍ଦିରର ରିନୋଭେସନ ଅଛି, ମାନେ ମାଇନର ରିନୋଭେସନ, ପେଣ୍ଟିଂ ହଉ।
ମନ୍ଦିରକୁ
ଆର ଚାରି ସାଇଡ୍ କଂକ୍ରିଟ ଫଙ୍କ୍ରିଟର ବ୍ୟବସ୍ଥା
ନାଇଁ, ତା ପାଇଁ ଆମ ପାଖେ ଆଉ ପଇସା ନାହିଁ। ଗାଁ ରାସ୍ତା ଭଳିଆ, କାରଣ ଏହା ଭିତରକୁ ଲୋକ ଆସିଲେ ସିନା ଏଠି ଦେଖିବେ। ଯିଏ ଆସିବ ସିଏ ଆମର ବିଭିନ୍ନ ଜିନିଷ ଏଠୁ ଦେଖିବ, ଖର୍ଚ୍ଚ କିଛି କରିବ। ତ ସେ ଖର୍ଚ୍ଚ କଲେ ହିଁ ପଇସା ଆମ ପାଖକୁ ଆସିବ। ଉଦ୍ଦେଶ୍ୟ ହେଉଛି ଉପରେ ଆମେ ଲାଇଟ୍ ଲଗେଇବା, ସୋଲାର ଲାଇଟ୍ ଲଗେଇବା, ଯେଉଁଟାକି ରାତିରେ ମଧ୍ୟ ଭିଜିବଲ୍ ହେଉଥିବ ପୋଡ଼ାଗଡ଼ ଦେଖାଯିବ। ସେ ପାହାଡ଼ରେ ପାନାସୋନିକ୍ କମ୍ପାନୀର ଯେଉଁ ନୂଆ ଆଜିକାଲି ଭଲ କ୍ୱାଲିଟିର ସୋଲାର ଲାଇଟ୍ ଆସୁଛି, ତା ପାଇଁ ଏଥିରେ ମଧ୍ୟ ଆମେ ପ୍ରୋଭିଜନ୍ ରଖିଛୁ। ତା ଉପରେ ପାହାଡ଼ ଉପରେ ଲଗେଇଲେ ରହିବ ଏବଂ ସେଠି ଆମେ ଯେଉଁ ରାସ୍ତା ଉପରକୁ ଚଢ଼ିକି ଯିବା ପାଇଁ ଲୋକମାନେ ଟିକେ ଆଡ଼ଭେଞ୍ଚରସ୍ ଟାଇପ୍ର କାମ କରିବାକୁ ହେଲେ ସେଠି ମଧ୍ୟ ଆମେ କିଛି ବ୍ୟବସ୍ଥା କରିଛୁ। ଆଉ ଦୁଇଟା ଜାଗାରେ ଆମର ମିନିମମ୍ ବର୍ତ୍ତମାନ ସେଠି ଗୋଟେ ପାର୍କିଂ ଜାଗା ଦରକାର ହେଉଛି, ଛୋଟ ପାର୍କିଂ, ଏଠି ମଧ୍ୟ ଗୋଟେ ବଡ଼ ପାର୍କିଂ, ଯେଉଁଥିରେ ପିକନିକ୍ ପିଣ୍ଡି। ପିକନିକ୍ ପିଣ୍ଡିର ଉଦ୍ଦେଶ୍ୟ ହେଉଛି ଯେ ପିକନିକ୍ ପିଣ୍ଡି କଲେ ଯେଉଁମାନେ ପିକନିକ୍ କରିବା।